ବାର୍ଥଡେ ପାର୍ଟିରେ ଆଖିବୁଜା ଗୁଳିମାଡ଼। ବିହାର ମୁଜାଫରପୁରରୁ ଆସିଲା ଭୟଙ୍କର ଚିତ୍ର। ବାଇକ୍ରେ ଆସି ଚାରି ଦୁର୍ବୃତ୍ତଙ୍କର ଫାୟାରିଂ, ଜଣେ ଗୁରୁତର, ଖାଇବା ଥାଳିରେ ପଡ଼ିଲା ଗୁଳି। କୁକୁର ଉପରେ ଚଢ଼ିଗଲା ଗାଡ଼ି, ଚାଳକଙ୍କ ବିରୋଧରେ ଥାନାରେ ମାମଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଅଞ୍ଚଳର ଘଟଣା। ବେପରୁଆ ଗାଡ଼ି ଚାଳନାକୁ ନେଇ ସାଧାରଣରେ ପ୍ରତିକ୍ରିୟା। ବ୍ୟାୟାମ କରୁଥିବା ବେଳେ ସ୍କୁଲରେ ଟଳି ପଡ଼ିଲେ ଛାତ୍ର। ଅଚାନକ ଟଳି ପଡ଼ିବାରୁ ଦଶମ ଶ୍ରେଣୀର ଛାତ୍ରଙ୍କ ମୃତ୍ୟୁ। ଅସୁସ୍ଥତା ସତ୍ତ୍ୱେ ଦୌଡ଼ିବା ପାଇଁ ବାଧ୍ୟ କରାଯାଇଥିବା ଅଭିଯୋଗ। ରାଜଗାଙ୍ଗପୁର ଶ୍ରୀ ଅରବିନ୍ଦ ସ୍କୁଲର ଘଟଣାକୁ ନେଇ ଚର୍ଚ୍ଚା। 5ଟି ସଚିବଙ୍କର ଝାରସୁଗୁଡ଼ା ଗସ୍ତ ବେଳେ ବିରୋଧ। ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ କଳା ପତାକା ଲଗାଇ ବିଜେପିର ପ୍ରତିବାଦ। ଏପଟେ ସତ୍ୟବାଦୀରେ କାଳିମାଡ଼ କରିଥିବା ଭାସ୍କର ସାହୁ କହିଲେ ଘଟଣା ପାଇଁ ଅନୁତପ୍ତ। ରାଜଧାନୀକୁ ଡରାଉଛି ଡେଙ୍ଗୁ। ଭୁବନେଶ୍ୱରରେ ବ୍ୟାପୁଛି ଡେଙ୍ଗୁ, ଯାଉଛି ଜୀବନ, ଚିନ୍ତା ବଢ଼ାଉଛି ପ୍ରିୟଦର୍ଶିନୀ ମାର୍କେଟ। ଗତ 15 ଦିନରେ 15 ଜଣ ବ୍ୟବସାୟୀ ଡେଙ୍ଗୁରେ ଆକ୍ରାନ୍ତ, ଦୁଇ ମୃତ ହୋଇଥିବା ସୂଚନା। ଲଦାଖ ଗସ୍ତରେ ଥିବା ରାହୁଲ ଗାନ୍ଧୀଙ୍କର ସାଂଘାତିକ ଅଭିଯୋଗ। କହିଲେ ଭାରତର ଜାଗାକୁ ମାଡ଼ି ବସିଛି ଚୀନ, ଚାରଗାଁକୁ କରିସାରିଛି କବ୍ଜା। ମୋଦି ସରକାରଙ୍କୁ ଟାର୍ଗେଟ କରି କହିଲେ ସତ କହୁନାହାନ୍ତି ପ୍ରଧାନମନ୍ତ୍ରୀ। ଜହ୍ନଯାତ୍ରାରେ ଭାରତଠାରୁ ପଛରେ ପଡ଼ିଲା ରୁଷିଆ। ରୁଷର ଲୁନା 25ରେ ଯାନ୍ତ୍ରିକ ତ୍ରୁଟି, ଭାରତଠାରୁ ପଛରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ନେଇ ସୂଚନା।